ବିଜୁବାବୁଙ୍କର ଏ ସନ୍ତକ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଯେଉଁ ଯେଉଁ ବାଟ ଦେଇ, ଯେଉଁ ଯେଉଁ ଜିଲ୍ଲା ଦେଇ ଏ ଡାକୋଟା ଆସିଥିଲା, ସମସ୍ତେ ସ୍ୱାଗତ କରିଥିଲେ ଏବଂ ଖୁସିରେ ଗର୍ବରେ ସେ ପାଖରେ ଫୁଲମାଳ ବି ଆସି ଦେଇଥିଲେ, କାହିଁକିନା ତାକୁ ଏବେ ଦେଖିବାର ସୁଯୋଗ ପାଇବେ ସମସ୍ତେ। ଫେବୃଆରୀରେ ହୁଏତ ଯଦି କାର୍ଯ୍ୟ ଶେଷ ହୁଏ, ତାହେଲେ ଜନସାଧାରଣ ଏହାକୁ ଦେଖିପାରିବେ ଭଲ ଭାବରେ। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବଡ଼ କଥା ହେଉଛି ଯେଉଁ ଗର୍ବ ଆଉ ଗୌରବର ବିଷୟ କଥା କୁହାଯାଉଛି, ଡାକୋଟା କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି। କିଭଳି ଭାବେ ତାକୁ ରଖାଯିବ, ପ୍ରକ୍ରିୟା କେବେଠୁ ଆରମ୍ଭ ହେବ, ଅପଡେଟ୍ କ'ଣ ଏହାକୁ ନେଇ?
ଦେଖନ୍ତୁ, ଦେଖିବେ କି ଯେଉଁ ବିଜୁ ବାବୁଙ୍କର ଯେଉଁ କହିପାରିବା ସାହସ ଓ ଅଦ୍ୟମ ସାହସର ପ୍ରତୀକ ଥିଲା ଯେ କି ଡାକୋଟା ବିମାନ, ଯାହାକି ଆଜି କୋଲକାତାରୁ ବାହାରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆପଣ ମୁଁ ସିଧାସଳଖ ଭିଜୁଆଲ ଦେଖେଇବି। ଏ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ସେଇ ଭୁବନେଶ୍ୱର ଯେଉଁ ରହିଛି କାର୍ଗୋ ରହିଛି, ସେଇପଟେ ବର୍ତ୍ତମାନ ରହିଛି ଡାକୋଟା ବିମାନଟି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଖୁସିର କଥା, ଗର୍ବର କଥା। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ପାଇଁ ଇଏ ଗୋଟେ ଗର୍ବର କଥା, କାହିଁକିନା ଡାକୋଟା ବିମାନ ଯିଏକି ବିଜୁ ବାବୁଙ୍କର ଇଏ ଗୋଟେ ବଡ଼ ସନ୍ତକ ଥିଲା। ଝଡ଼ର ଇଗଲ ଯିଏକି ବିଜୁ ପଟ୍ଟନାୟକ ସବୁବେଳେ ଦେଖିବେ କି 149 ପବନକୁ ଆକାଶ ବେଗରେ ଚିରି ଦେଇ ପଳାଉଥିଲେ। ତ ସାହସ କୋଉଠି ନା କୋଉଠି ତାଙ୍କର ଅଦ୍ୟମ ସାହସ ସବୁବେଳେ ବିଜୁବାବୁଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତ ଆପଣ ଦେଖୁଛନ୍ତି, ଶେଷରେ ଯେତେବେଳେ ଏଇ ଆସିଛି ବର୍ତ୍ତମାନ, ତ ଆମେ କହିପାରିବା ଯେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ୟାକୁ ରଖାଯିବ। ତିନୋଟି ଲରିରେ ଏ ଆସିଥିଲା। ତିନୋଟି ଲରିରେ ଆସିବା ପରେ ବର୍ତ୍ତମାନ ଯିଏକି ଯେଉଁ ମୁଖ୍ୟ ଯେଉଁ କୁହାହେଉଛି ଯେଉଁ ବିଭାଗ ଯିଏକି ଯେଉଁ ଭାଗଟି ରହିଛି, ବର୍ତ୍ତମାନ ତାକୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ନିଆଯିବ। ତା ପୂର୍ବରୁ ଦେଖିବେ କି ଯିଏକି ବର୍ତ୍ତମାନ ଯିଏକି ବିଜୁ ଜନତା ଦଳର ଯିଏକି ଅଛନ୍ତି ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଏହା ସହିତ ଯିଏକି ଯୁବ ବିଧାୟକ ଯିଏ ଅଛନ୍ତି ଦେବୀ ତ୍ରିପାଠୀ, ଏହା ସହିତ ମଧ୍ୟ ବିଧାୟକ ଯିଏକି ଅନନ୍ତ ନାରାୟଣ ଜେନା, ଏହା ସହିତ ପ୍ରମୁଖ ସଚିବ ମନୋଜ ମିଶ୍ର ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେମାନେ ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି ଯେ କି ଇଏ ଦେଖିବେ କି ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ପାର୍ଟ ଗୁଡ଼ିକ ରହିଛି, ଯେଉଁ ସଂସ୍ଥା ରହିଛି ARDC, ସେ ପାଖାପାଖି 12 ଦିନ ଧରି ଲାଗିଥିଲା ତାକୁ ଏଭଳି ଭାବରେ, ଯେହେତୁ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିଲା, ପରବର୍ତ୍ତୀ ସମୟରେ ତାକୁ କାଟି ଯାହାକି ଦେଖିବେ କି ଯେଉଁ ଡେଣା ଗୁଡ଼ିକ ହଉ ବା ଏହା ସହିତ କିଛି ଯେଉଁ ତାଙ୍କର ଯନ୍ତ୍ରାଂଶ ରହିଥିଲା, ସେକୁ ଭାଗ ଭାଗ କଲା ପରେ ଶେଷରେ ବର୍ତ୍ତମାନ ତାକୁ ନେଇକରି ଆସିଛନ୍ତି। ସ୍ୱତନ୍ତ୍ର ତିନୋଟି ଲରିରେ ବର୍ତ୍ତମାନ ନେଇକରି ଆସିଛନ୍ତି। ଲରି ନେଇ ଆସିଲା ପରେ ଦେଖିବେ କି ପ୍ରଥମେ ବାଲେଶ୍ୱର, ତାପରେ ଯାଜପୁର, ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରି ଶେଷରେ ଭୁବନେଶ୍ୱରରେ ପହଞ୍ଚିଲା। କୋଉଠି ନା କୋଉଠି ଦେଖିବେ କି ରାସ୍ତାରେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଥିଲା, କାହିଁକିନା ବିଜୁ ବାବୁଙ୍କର ଏ ଯେଉଁ ଡାକୋଟା ବିମାନ କୋଉଠି ନା କୋଉଠି ଲୋକ ସବୁବେଳେ ଇତିହାସରେ ପଢୁଥିଲେ, ପାଠରେ ପଢୁଥିଲେ, ବିଷୟରେ କାହାଣୀ ଶୁଣୁଥିଲେ, କିନ୍ତୁ ଆଜି ଦେଖିବେ କି ସମସ୍ତେ ସେ ଆଖିରେ ଦେଖୁଛନ୍ତି। ଯେଉଁ ଝଡ଼ର ଇଗଲ କୁହାଯାଉଛି ବିଜୁ ବାବୁ, ସେ କିଭଳି ଭାବରେ 75 ବର୍ଷ ପୂର୍ବେ କିଭଳି ଭାବରେ ଯେଉଁ କହିପାରିବା ଆକାଶ ମଝିରେ ଉଡ଼ାଇ ଦୁଃସାହସିକର ଯେଉଁ ଯାତ୍ରାର ସବୁବେଳେ ସେ ରହୁଥିଲେ। ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ସ୍ମୃତି। ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ଭୁବନେଶ୍ୱର ଯେତେବେଳେ ପ୍ରବେଶ କରିଥିଲା ତିନୋଟି ଲରି, ସେ ସମୟରେ ଦେଖିବେ କି ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଥିଲା। ରାସ୍ତାଘାଟରେ ଛିଡ଼ା ହେଇ ଦେଖୁଥିଲେ, ତ କିଏ ମୋବାଇଲରେ ଭିଜୁଆଲ ନେଉଥିଲା, କିଏ ତ ପିଛା କରି କରି ଯାଉଥିଲେ। ତ କାହିଁକି ନା ଦେଖିବେ କି ଏ ଯେଉଁ ସମସ୍ତେ ପୁରା କିଏ ଟିଭିରେ ଦେଖୁଥିଲା, କିଏ ସମ୍ବାଦରେ ଶୁଣୁଥିଲା, କାହାଣୀ ଶୁଣୁଥିଲେ, ଆଜି କିନ୍ତୁ ସେ ଆଖିରେ ଦେଖୁଛନ୍ତି ଏ ବିଜୁ ବାବୁଙ୍କର ଏ ଯେଉଁ ଏ ବିମାନ ଗୋଟିକୁ। ତ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଇଏ ଖୁବ୍ ଶୀଘ୍ର ଇଏ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ରହିବ। ଲୋକମାନେ ଦେଖିବେ, ଯୁବପିଢ଼ି ଦେଖିବେ, ବିଜୁ ବାବୁଙ୍କର ବୀରତ୍ୱର କାହାଣୀକୁ ଦେଖିବେ, ଆଉ ବୀରତ୍ୱର ଯେଉଁ ଏ ଯେଉଁ ଚିତ୍ରକୁ ପ୍ରତୀକ ରହିଛି ଆକୁ ମଧ୍ୟ ଦେଖିବେ। ତ ଏଥିରେ ନେଇ ଦେଖିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁ ଉଦ୍ୟମ କରୁଥିଲେ, ଶେଷରେ ଇଏ ପହଞ୍ଚି ସାରିଛି। ଆଉ ଇଏ ଅତି ଖୁସିର କଥା, ଗର୍ବର କଥା। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କି ଯେ ସାଥିରେ ଆସୁଥିଲେ, ଯେ କି ସାଥିରେ ଥିଲେ। କ'ଣ କହିବେ ଆପଣ? ପୁରା କୋଲକାତାରୁ ଆସିଲା ବେଳେ ପୁରା ନେଇକି ଆସିଥିଲେ, କେତେ ଖୁସି ଲାଗୁଛି, କେତେ ଆଜି ଶେଷରେ ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ ଆପଣ କହିବା ପାଇଁ ଚାହିଁବେ, କ'ଣ ଆପଣଙ୍କର ଦାୟିତ୍ୱ ଥିଲା?
ଏଇଟା ତ ସମସ୍ତଙ୍କର, ଖାଲି ଏକୁଟିଆ ମୋର ଦାୟିତ୍ୱ ନୁହେଁ, ସମସ୍ତେ ମିଳିମିଶି ଆମେ ଦାୟିତ୍ୱ ନେଇଥିଲୁ। ଯାହା ଯେହେତୁ ମାନେ ବହୁତ ସୁରକ୍ଷିତ ଭାବରେ ଆମେ ଓଡ଼ିଶା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ବନ୍ଦର ମଧ୍ୟରେ ଆମେ ଆଣିକି ସୁରକ୍ଷିତ ଭାବରେ ପହଞ୍ଚାଇ ଦେଇଛୁ।
ତ ଯେତେବେଳେ ବାଟରେ ଆସୁଥିଲା ବିଜୁ ବାବୁଙ୍କର ଡାକୋଟା ବିମାନଟି, ଲୋକଙ୍କ ମଧ୍ୟରେ ସେ ଉତ୍ସାହ କେମିତି ଥିଲା?
ବହୁତ ବଢ଼ିଆ ଉତ୍ସାହ ଥିଲା, ବହୁତ ଖୁସି ଲୋକମାନେ ଥିଲେ, ବହୁତ ବଢ଼ିଆ ମାନେ ଆମ ଲୋକ ରିସେପସନ୍ ଯେମିତି କରନ୍ତି ରିସିଭ୍ କରିଛନ୍ତି।
ତ କେତେ ଗର୍ବ ଲାଗୁଛି ଯେ କି ଆପଣଙ୍କର ବିଜୁ ବାବୁଙ୍କ ବିମାନଟାକୁ ସାଥିରେ ନେଇକି ଆସିଲେ?
ମୁଁ ତ ବହୁତ ଖୁସି, ମୁଁ ତ ବହୁତ ଖୁସି। ସରକାର ବହୁତ ବଡ଼ ଇଏ କରିଛନ୍ତି ଆମ ପାଇଁ, ମାନେ ଓଡ଼ିଶାବାସୀଙ୍କୁ ଏକ ତୋଫା ଦେଇଛନ୍ତି।
ବିଜୁ ବାବୁଙ୍କର ସେ ସବୁ ପୁରୁଣା ସ୍ମୃତିକୁ ଫେରାଇ ଆଣିଛନ୍ତି। ଏଇଟା ବହୁତ ବଡ଼ ଖୁସିର ବିଷୟ। ଓକେ।
ଆପଣ ଦେଖୁଥିଲେ ଯେ କି ଯେ ସୂଚନା ଦେଉଥିଲେ କି ଯେତେବେଳେ ସେ କୋଲକାତା ବିମାନ ବନ୍ଦରରୁ ନେଇକରି ଆସୁଥିଲେ, ସେ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଖୁସିରେ ସେ ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ଛାତି ମଧ୍ୟ କୁଣ୍ଢେ ମୁଠ ହେଇଯାଉଛି। କାହିଁକିନା ଏଭଳି ଜଣେ ଦକ୍ଷ, ଜଣେ ସାହସୀ, ଜଣେ ବିଦ୍ୱାନ, ଜଣେ ପ୍ରବାଦ, ଜଣେ ଯାହା କୁହାଯାଉଛି କି ଝଡ଼ର ଇଗାଲ କୁହାଯାଉଛି, ତାଙ୍କର ବିମାନଟିକୁ ସାଥିରେ ସେ ନେଇକରି ଆସୁଥିଲେ। ତ କେଉଁଠି ନା କେଉଁଠି ତାଙ୍କର ସେ ଖୁସି ମଧ୍ୟ ରହିଛି, ସେ ମଧ୍ୟ ନିଜକୁ ଆଜି ଗର୍ବ ଅନୁଭବ କରୁଛନ୍ତି, ଗର୍ବାନ୍ୱିତ ମନେ କରୁଛନ୍ତି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ବାହାର ମୁଁ ଦୃଶ୍ୟ ଦେଖିବା ପାଇଁ କହିବି ଯେ ବିମାନ ବନ୍ଦର ବାହାରେ କିଭଳି ଭାବରେ ଏଠି ଗୋଟେ କହିପାରିବା ଭିଡ଼ ଲାଗିଲାଣି, କିଭଳି ଭାବରେ ଯେଉଁ କହିପାରିବା ଏ ଯେଉଁ ବିମାନ ବନ୍ଦର ବିମାନଟିକୁ ଦେଖିବା ପାଇଁ କେତେ ଭିଡ଼ ରହିଛି ତାହା ମଧ୍ୟ ଏଠି ପରିଲକ୍ଷିତ ହେଉଛି। ନିହାତି ଭାବରେ ଦେଖନ୍ତୁ କିଏ ଆସୁଛି, ନିଜ ନିଜ ମୋବାଇଲରେ ଫଟୋ ଉଠାଉଛନ୍ତି। ଆପଣ ଏ ବର୍ତ୍ତମାନ ଏଇ ପଟର ମୁଁ ଦୃଶ୍ୟ ଦେଖିବା ପାଇଁ କହିବି, ଦେଖନ୍ତୁ ଭିଜୁଆଲ୍ସ ଦେଖନ୍ତୁ କେତେ ଭିଡ଼ ରହିଛି, କେତେ ଧୀରେ ଧୀରେ ଭିଡ଼ ଲାଗିଲାଣି ଯୁବପିଢ଼ିଙ୍କ ମଧ୍ୟରେ। କାହିଁକିନା ସବୁବେଳେ ଦେଖିବେ କି ବିଜୁ ବାବୁଙ୍କ ଯେଉଁ କଥା ଯଦି ଆମେ କହିପାରିବା ଯେ ଇଣ୍ଡୋନେସିଆରେ ଦେଖିବେ କି ଯେଉଁ ଥିଲେ ପୁରାତନ ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଅତି ଦୁଃସାହସିକତାର ସହିତ ସେ ତାଙ୍କୁ ଅବତରଣ କରାଇଥିଲେ। ସେଇ ବର୍ଷ ଦେଖିବେ ତାଙ୍କ ପତ୍ନୀକୁ ନେଇକି ମଧ୍ୟ କୋ ପାଇଲଟ ଭାବରେ ମଧ୍ୟ ବୁଲାଇଥିଲେ। ତ ଇଏ ହେଉଛି କଥା ବିଜୁ ବାବୁଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ କାହାଣୀ ମଧ୍ୟ ଦେଖିବେ କି ସେ ରହିଛି ଯେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଛି ଓଡ଼ିଶା ପ୍ରତି।